ମାସ 3 ତାରିଖ ଶନିବାର ଦିନ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ମୌଜାରେ ଥିବା ହାତିଆ ମୁଣ୍ଡିଆରେ ପଥର ତଳେ ଚାପି ହୋଇ ଜଣେ ଅପରେଟରଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ଜଙ୍କିଆ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ଦିଲ୍ଲୀପ ଚନ୍ଦନ, ଯାହାଙ୍କର ବୟସ 28 ବର୍ଷ। ଦିଲ୍ଲୀପ ଉପରେ ଗ୍ରାନାଇଟ୍ ପଥର ମାଡ଼ି ବସିବାରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ମୃତକ ଦିଲ୍ଲୀପ 6 ମାସ ତଳେ ବିବାହ କରିଥିଲେ। ଦିଲ୍ଲୀପ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଦିଲ୍ଲୀପଙ୍କ ମୃତ୍ୟୁ ଖବର ପାଇ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦିଲ୍ଲୀପଙ୍କ ଆକସ୍ମିକ ମୃତ୍ୟୁ ହୋଇଥିବାରୁ ଓଡ଼ିଶା ଅପରେଟର ମହାସଂଘ ଏବଂ ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଅପରେଟର ସଂଘ ସଦସ୍ୟମାନେ ଏକତ୍ରିତ ହୋଇ ଜଙ୍କିଆ ନୂଆଗାଁଠାରେ ପହଞ୍ଚି ଦିଲ୍ଲୀପ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରି ଶୋକ ସନ୍ତପ ପରିବାରକୁ ଭେଟି ସମବେଦନା ଜଣାଇବା ସହ ପରିବାରର ସୁଖ ଦୁଃଖରେ ସାମିଲ ହେବା ପାଇଁ ସହମତି ପ୍ରଦାନ କରିଛନ୍ତି। କାର୍ଯ୍ୟ କରୁଥିବା ସମୟରେ ବେଳେବେଳେ ଛୋଟ ବଡ଼ ଦୁର୍ଘଟଣା ଘଟି ଅପରେଟରମାନଙ୍କର ମୃତ୍ୟୁ ଘଟୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନାହିଁ। ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଅପରେଟରମାନଙ୍କୁ ଭଳି ଆର୍ଥିକ ସହାୟତା ସରକାର ଯୋଗାଇ ଦେଇପାରିବେ, ସେଥିପାଇଁ ଅପରେଟର ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି।
ମୋ ପୁଅ ତ ଦୁଃଖ କରିବାକୁ ଯାଇଥିଲା। ମୋର ଆଉ ସେଇ ପୁଅ, ମୁଁ ଆଇଥିଲି ତୋଡ଼ ଭାଇରେ ଆଇଥିଲି, ମୋ ପୁଅ ମରିଛି ବୋଲି ପୁଅ ଜନ୍ମ କରିଦେଲି। ମୋ ପୁଅ ମୋତେ କିଏ ପଚାରିବ ମୋତେ? ମୁଁ ଏତିକି କହୁଛି, ଆଉ କଣ କରିବି? ଆଉ ମୁଁ ଦୁଃଖ କରିବାକୁ ଯାଇଥିଲି, ମୋ ପୁଅ, ମୁଁ ଏଇଆ କହୁଛି, ଆଉ କଣ କହିବି?
ଦୁଃଖ କରିବାକୁ ତ ଯାଇ
ସେ କହୁଛି, ମୋ ପୁଅରେ ମୁଁ କେବେ କାହାକୁ ଦେଖୁନି କି ମୋତେ ମୋ ବାପୁକୁ ମାଆକୁ ସମସ୍ତିକି ଔଷଧ ପତ୍ର ଆଣିକି ଦିଏ। କଟକ ଗାଁରୁ ବାପୁକୁ ଫେରେଇକି ଆଣିଲା। ମୁଁ କହିଲେ ମୁଁ ଔଷଧ ଦେଇକି ମୁଁ ଭଲ କରିବି ମୋ ପୁଅକୁ। ଏମିତି ମୋ ପୁଅ କେତେ ଗୁଣରୁ ମୋ ପୁଅ ଗଲେ ମୋ ପାଖକୁ ଆଇଲେ, ମୋ ବାପା ମାଆକୁ ପଚାରିବି, ମୋ ସ୍ତ୍ରୀକୁ ପଚାରିବି। ମୁଁ ଏମିତି କହିକି ଗଲା। ସିଏ କହିଲେ ମୁଁ ଆଉ ପାଖକୁ ଆଇଲି ରେ ବୋଉ, ମୁଁ ପାଖକୁ ଆସିଲି ରେ, ଏଇଆ କହିଲା। ମୋ ପୁଅ ଭଳିଆ ମୁଁ କୋଉଠି ଆଉ ପାଇବି ନାହିଁ କି କିଛି ନାହିଁ। ମୋ ପୁଅ କେତେ ଗୁଣର, ମୁଁ ଆଉ ଏମିତି କାହାକୁ ଦେଖିବିନି ମୋ ପୁଅ ଭଳିଆ। ମୁଁ ଏଇଆ କହୁଛି, ଆଉ କଣ କହିବି?
ନମସ୍କାର, ମୁଁ ତାପଙ୍ଗ ଅପରେଟର ସଂଘର ଉପସଭାପତି ସନ୍ତୋଷ ମହାରଣା। ପିଲାଟି ଦିଲ୍ଲୀପ ଶ୍ରୀଚନ୍ଦନ ଆମ ସାଙ୍ଗେ ବହୁତ ଦିନ ହେଲା କାର୍ଯ୍ୟରତ ଥିଲା। ଗୋଟା ଛୋଟ ଆକ୍ସିଡେଣ୍ଟରେ ତା'ର ଦେହାନ୍ତ ହେଇଛି। ସେଥିପାଇଁ ଆମ ତାପଙ୍ଗ ଅପରେଟର ଏବଂ ଓଡ଼ିଶା ଅପରେଟର ସଂଘ ତରଫରୁ ସବୁ ଅପରେଟର ଭାଇମାନେ ତାଙ୍କ ଦ୍ୱାରା ତାଙ୍କ ମା ବାବାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଅଛୁ। ଆମେ ତାକୁ ପିଲାଟାକୁ ଫେରେଇ ପାରିବାନି, ଯାହା ହେଇଛି ହେଇଛି। ଆମ ହାତରେ ଅପରେଟର ମାନେ ସବୁ ଅପରେଟର ଭାଇମାନଙ୍କ ହାତରେ ଯାହା ଯେମିତି ହେଲା କିଛି ସାହାଯ୍ୟ ସହଯୋଗିତା କାର୍ଯ୍ୟରେ ଲାଗିବା ପାଇଁ ଆସି ଉପସ୍ଥିତ ଅଛି। ଆଉ ଏଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ କରିବି, ସେ ପରିବାର ଉପରେ ଟିକେ ଦୃଷ୍ଟି ପକାନ୍ତୁ। ସେଥିପାଇଁ ମୁଁ ନିହାତି କିଛି ଆମକୁ ସହାୟତା କିଛି ନାହିଁ। ଆମର ଏଇଭଳିଆ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଅପରେଟର ଭାଇମାନେ, ବହୁତ ଲେବର ୱାର୍କର ଚାଲି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସାହାଯ୍ୟ ସହଯୋଗ ମିଳୁନି। ଏଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆମକୁ କିଛି ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହେବୁ।
ଆପଣ
ନିହାତି ଆମେ ଆଶା କରୁଛୁ, ଆମେ ବହୁତ ଖୁସି ହେବୁ। ଆମ ଓଡ଼ିଶା ଅପରେଟର ସଂଘ ଏବଂ ତାପଙ୍ଗ ଅପରେଟର ସଂଘ ଖୋର୍ଦ୍ଧା ସହିତ ଜଡ଼ିତ, ସେମାନେ ସମସ୍ତେ ଖୁସି ହେବେ, ସବୁ ଭାଇମାନେ ଉପକୃତ ହେବେ।
ସନ୍ତୋଷ କୁମାର ହରିଚନ୍ଦନ, ମୁଁ ଖୋର୍ଦ୍ଧା ସନ୍ତୋଷ ସଭାପତି ଅଛି। ଭାଇ ଜଣକ ଭାରି ଗରିବ ଥିଲେ, ଆମ ପାଖରେ କାମ କରୁଥିଲେ। ବହୁତ ଦୁଃଖିତ ଆମେ ଲାଗୁଛି ଭାଇ ମରିଗଲେ। ଆଉ ତାଙ୍କୁ କିଛି ସହାୟତା ପାଇଁ ଆମେ ସରକାରଙ୍କୁ ଅତି ନିବେଦନ କରୁଛୁ, 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଉ ତାଙ୍କ ବାପା ମା ବହୁତ ଗରିବ, ଆମେ ତାଙ୍କ ଘରୁ ଦୁଆରକୁ ଆସିଛୁ, ବହୁତ ଦୁଃଖ ଲାଗୁଛି। ଆମ ଭାଇମାନଙ୍କ ଯାହା ହଉ ଦୁଃଖ ସୁଖ ହଉ, ତାଙ୍କ ଆମେ ରହିବୁ ତାଙ୍କ ପାଖରେ ସବୁବେଳେ ପାଇଁ, ଅସୁବିଧା ସାହାଯ୍ୟ କରିବୁ। ତ ଆମ ପକ୍ଷରୁ ଯେତିକି ଟଙ୍କା ହେଲା ଆମେ ସାହାଯ୍ୟ କରି ଗଲୁ। ଆଉ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଟିକେ ଅନାନ୍ତୁ, 10 ଲକ୍ଷ ଟଙ୍କା ତାଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ଯାହା ଦେଖା ସକ୍ଷମ କରିବା ଭାଇ 50,000 କରିଛୁ, କିନ୍ତୁ ଆଗକୁ କଥା ଦେଉଛୁ, ଯେତେବେଳେ ଅସୁବିଧା ପଡ଼େ ଆମେ ତାଙ୍କୁ ସାହାଯ୍ୟ କରିବୁ ସଂଘ ତରଫରୁ। ଏତିକି ଭାଇ। ଆଉ ଅସୁବିଧା ଯେତେବେଳେ ଆମକୁ ସାହାଯ୍ୟ ମାଗି ଆମେ ଦେବୁ। ତାଙ୍କ ମା ବାପା ପାଇଁ ଆମେ ପୁଅ ଭଳିଆ ତାଙ୍କର ରହିଲୁ, ଆମେ ତାଙ୍କ ସବୁବେଳେ ରହିବୁ।
ଆଜ୍ଞା, ମୁଁ ତାପ ଅପରେଟର ସଂଘର ସଭାପତି ବୁଲୁ ବିଷୟ କହୁଛି। ଆଉ ଆମର ଏ ଭାଇ ଜଣେ ଆମ ପାଖରେ ସାଥିରେ କାମ କରୁଥିଲା। କାମ ପାଖରେ ପାହାଡ଼ ତ ବିଗତ ଦୁର୍ଘଟଣା ଅଛି, ଦୁର୍ଘଟଣା ହେଇଗଲା। ଆଉ ଆମର ଓଡ଼ିଶା ଅପରେଟର ଏବଂ ତାପଙ୍ଗ ଅପରେଟର ଯିଏ ଯାହା ନିଜ ଖର୍ଚ୍ଚରେ, ଆଉ ଯେହେତୁ ତାଙ୍କର ମା ଜଣେ ମାଆର ପୁଅ ଚାଲିଯାଇଛି, ତାଙ୍କ ସ୍ତ୍ରୀର ସ୍ୱାମୀ ଚାଲିଯାଇଛି, ଆମେ ତା ମାଆର ପୁଅ ହେଇକି ସବୁ ଭାଇମାନେ ଆଉ ତା ସ୍ତ୍ରୀର ସମସ୍ତେ ଭାଇ ହେଇକି ଆମେ ଛିଡ଼ା ହେଇ ତାଙ୍କ ଦୁଆରେ ଆମ ପାଖରେ ଯାହା ଆମର ଇନକମ୍ ଖର୍ଚ୍ଚରେ 5 ଟଙ୍କା ହଉ, 10 ଟଙ୍କା ହଉ, ଯେଉଁ ଭାଇମାନେ କିଛି ଆଦାୟ କରିକି ସେ ମାଆଙ୍କ ପାଖକୁ ଆଣିକି ଆମେ ଏଠି ଦେଲୁ।
ଆଉ ସବୁ ଭାଇମାନେ ମିଳିତ ଭାବରେ ସେଠି ଆସିକି ଏଠି ଆମେ ଫୁଲ ଅର୍ପଣ କଲୁ। ଆମର ଆମେ ମିଟିଂ କରିକି ଆମେ ଆଗରୁ ବି ତା ଶୋକ ସାହାଯ୍ୟ କରୁଥିଲୁ, ତା ଯେଉଁ ଇଏ ଆସିଥିଲା ସେଠି ସାହାଯ୍ୟ କରୁଥିଲୁ, ଏଠି ଆସିକି ସେଠି ବି ଦିଆଦି କରିଥିଲୁ। ଆଉ ସବୁ ଭାଇମାନେ ମିଳିତ ଭାବରେ ଆମର ଓଡ଼ିଶା ଅପରେଟର ସଂଘ ତରଫ ଆଉ ଆମ ତାପଙ୍ଗ ଅପରେଟର ସଂଘ ତରଫରୁ ସବୁ ଭାଇମାନେ ଆସିକି ଏଠି ଆସିକି ଆମେ ତାଙ୍କ ଦୁଆରେ ତାକୁ ସଂଘ ତରଫରୁ 50,000 ଟଙ୍କା ତାକୁ।
ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା mobile TV.
Dilip भाई, दिलीप सिंह दिलीप सिंह, दिलीप भाई, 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 अमर है, अमर है।